ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଅନନ୍ୟ କଥା। ଶ୍ରୀମନ୍ଦିରରେ ମାଜଣା ନୀତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣ ଶ୍ରବଣ କରୁଥିଲେ। ଆଜି ଗୁରୁବାର, ସେ ମାଜଣା ନୀତି ସମ୍ପର୍କରେ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିରରେ ମା କମଳାତ୍ମିକା ବା କମଳା, ଏ କମଳା କିଏ ନା କମଳେ କମଳା ବିଜେ କରି ମଣ୍ଡୁଆ ମାତନି ଲଗିରି। କମଳେ କମଳା ବିଜେ କରି କମଳ ଉପରେ କମଳାତ୍ମିକା ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ୟାସା ପଦ୍ମାସନସ୍ଥା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣଖଚିତୈର୍ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟକୃତା। ସେ ହେଉଛନ୍ତି କିଏ ନା ୟାସାಂ ପଦ୍ମାସନସ୍ଥା, ପଦ୍ମ ଉପରେ ବିରାଜମାନ କରିଛନ୍ତି, ପଦ୍ମା ଆସନରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ମହାଲକ୍ଷ୍ମୀ, ବିଷ୍ଣୁଙ୍କର ପାଟରାଣୀ। ଆଉ ମଧ୍ୟ ତାଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ଶ୍ରୀଦେବୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କର ଅନେକ ପ୍ରକାର ନାମ ରହିଛି ଆଜ୍ଞା। ତାଙ୍କର ନାମକୁ କ'ଣ ଆମେ ବା କହିବା? କିଏ କହିବ ତାଙ୍କର ନାମ, କିଏ କହିବ ତାଙ୍କର ମହିମା? କିନ୍ତୁ ମହାପ୍ରଭୁଙ୍କର ଯେପରି ଭାବରେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ସେଇଭଳି ଭାବରେ କମଳାତ୍ମିକା ଶ୍ରୀଦେବୀ ମଧ୍ୟ ବିରାଜମାନ ଆଜ୍ଞା କରିଛନ୍ତି। ସପ୍ତଧା ବିଗ୍ରହ ଭିତରେ ମହାଲକ୍ଷ୍ମୀ ଶ୍ରୀଦେବୀ ରୂପରେ ବିରାଜମାନ କରିଛନ୍ତି। ଶ୍ରୀ ରତ୍ନ ମଣ୍ଡପରେ ସେ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ଦେଉଳ ମଧ୍ୟ ରହିଛି। ରତ୍ନ ବେଦୀରେ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି ମହାଲକ୍ଷ୍ମୀଙ୍କର। ଯେପରି ଭାବରେ ପ୍ରଥମତଃ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସୁବର୍ଣ୍ଣର ନିର୍ମିତ ପ୍ରତିମା ଶ୍ରୀଦେବୀ ମହାଲକ୍ଷ୍ମୀ ଭଗବାନ ଶ୍ରୀମନ ନାରାୟଣ ପତ୍ନୀ ଭାବରେ, ଜଗନ୍ନାଥଙ୍କର ପତ୍ନୀ ରୂପରେ ବାମେ ସିନ୍ଧୁ ସୂତ ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତ ରେ ବିରାଜମାନ କରିଛନ୍ତି ଆଜ୍ଞା। ଯୋଉ କଥା ଆସିଥାଏ ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦଶ ନାମ ରହିଛି, ଦୃଷ୍ଟିଗୋଚରକୁ ଆସିଥାଏ। ତନ୍ମଧ୍ୟରୁ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, ତାପରେ ଆସିଥାଏ କମଳା। ସେ କମଳା ଶ୍ରୀମନ୍ଦିରରେ ମା କମଳା ଆସିଥାଏ। ସେ କମଳା, ପଦ୍ମା, କମଳା, ଶ୍ରୀ ମଧ୍ୟ ତାଙ୍କର ନାଁ। ହରିପ୍ରିୟା, ଇନ୍ଦିରା, ଲୋକମାତା, ଲୋକମାତା ମଧ୍ୟ ତାଙ୍କୁ ସମସ୍ତଙ୍କୁ କୁହାଯାଇଥାଏ ଲୋକମାତା। ତା ସହିତ ମା ମଧ୍ୟ, ଖାଲି ମା ମଧ୍ୟ କହିଲେ ଶ୍ରୀ ମହାଲକ୍ଷ୍ମୀଙ୍କୁ ବୁଝେଇଥାଏ ମା। କ୍ଷୀରାବ୍ଧି ତନୟା ମଧ୍ୟ ମହାଲକ୍ଷ୍ମୀଙ୍କର ବା କମଳାତ୍ମିକାଙ୍କର ନାମ। ରମା ତାଙ୍କର ମଧ୍ୟ ଗୋଟିଏ ନାମ ମଧ୍ୟ ରହିଥାଏ। ଭାର୍ଗବୀ ମଧ୍ୟ ତାଙ୍କର ନାମ, ଲୋକଜନନୀ ମଧ୍ୟ ତାଙ୍କର ନାମ, କ୍ଷୀରସାଗର କନ୍ୟା ତାଙ୍କର ମଧ୍ୟ ନାମ। ଏବଂ ନାରାୟଣଙ୍କର ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବୋତ୍ତମ, ସ୍ୱୟଂ ସମ୍ପନ୍ନା ବୋଲି ମଧ୍ୟ କୁହାଯାଇଥାଏ। ଭଗବତୀ ମହାଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣରେ, ମତ୍ସ୍ୟ ପୁରାଣ ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ୍ୟ ଅଛି ମହାଲକ୍ଷ୍ମୀଙ୍କର କଥା, ମହାକମଳାଙ୍କର କଥା। ସେଭଳି ଭାବର ସହିତ ଶ୍ରୀପୀଠରେ ଦେବୀ ସୁଭଦ୍ରା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଶ୍ରୀପୀଠ ଯାହାକୁ କୁହାଯାଇଥାଏ, ଶ୍ରୀମନ୍ଦିରର ପୀଠକୁ ଶ୍ରୀପୀଠ ମଧ୍ୟ କୁହାଯାଇଥାଏ। ଦେଖିବାକୁ ଗଲେ ଏଠାରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ହେଉଛନ୍ତି ଇଚ୍ଛା ଶକ୍ତି ଅଟନ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଅ ହେଉଛନ୍ତି ବଳଭଦ୍ର, ସ୍ଥୂଳ ତତ୍ତ୍ୱ ତାଙ୍କୁ ମଧ୍ୟ କୁହାଯାଇଥାଏ। ଉ ତତ୍ତ୍ୱ ହେଉଛି, ଉ ହେଉଛି କଣ ନା ଦେବୀ ସୁଭଦ୍ରା, ଯାହା ସୂକ୍ଷ୍ମ ତତ୍ତ୍ୱ ମଧ୍ୟ କୁହାଯାଇଥାଏ। ମ ହେଉଛି ଜଗନ୍ନାଥ, ହିରଣ୍ୟ ଗର୍ଭ କାରଣ ତତ୍ତ୍ୱ ମଧ୍ୟ କୁହାଯାଇଥାଏ। ନାଦ ହେଉଛନ୍ତି ଭୂଦେବୀ, ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ। ରୂପେ ପରିକର୍ତ୍ତା ଯାହା କରାଯାଇଛି। ପୁନଶ୍ଚ ଦେଖିବାକୁ ଗଲେ ରାଗାନୁଗା ବା ଅଚିନ୍ତ୍ୟ ଭେଦାଭେଦରେ ମାର୍ଗରେ ଶ୍ରୀଦେବୀ ଭୂଦେବୀ ବହିରଙ୍ଗ ତତ୍ତ୍ୱ ମଧ୍ୟ କୁହାଯାଇଥାଏ। ବର୍ଷା ପାଗ, ପାଗଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଗ। ଏବେ କିନ୍ତୁ ଟିକେ ଟିକେ ବର୍ଷା ଛାଡ଼ି ଯାଇଛି। ତା ଭିତରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଛୁଟୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ସେ ମନ୍ଦିରକୁ ପରିକ୍ରମା କରି, ସମସ୍ତ ପ୍ରକାରର ଦର୍ଶନ କରି ପୁନର୍ବାର ତାଙ୍କର ଗନ୍ତବ୍ୟସ୍ଥଳୀରେ ଆଗେଇବେ। ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଶ୍ରୀମନ୍ଦିରରେ ମା କମଳା ବା କମଳା କୁହାଯାଇଛି ଯେ ମହାପ୍ରଭୁ ସର୍ବଜନ ବୋଧ ରମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନା କରାଯାଇଛି, ଯଥା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଓ ଅବିଦ୍ୟା। ଭୂଦେବୀ ମାୟା ପ୍ରତୀକ ଓ ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ ଆଜ୍ଞା।
ଭୋଗ ଓ ମୁଖ୍ୟ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପ ଆଜ୍ଞା। ଭୋଗ ଆଉ ମୁଖ୍ୟ ପ୍ରଦାନ କରିଥାଏ, ସେଥିପାଇଁ ତ କୁହାଯାଇଛି ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। 56 କୋଟି ବଙ୍କ ପ୍ରାଣେ ପିଣ୍ଡେ ଦେଉ ମାତା ଅନୁକ୍ଷଣେ। 56 କୋଟି ଆଜ୍ଞା ଯେତେ ଜୀବ ଅଛନ୍ତି ତାଙ୍କୁ ମହାଲକ୍ଷ୍ମୀ ହିଁ ଅନ୍ନ ପ୍ରଦାନ କରନ୍ତି। ସେଥିପାଇଁ ଭୋଗର ଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ, ମୁଖ୍ୟର ଦାତ୍ରୀ ମଧ୍ୟ। ଭୋଗ୍ୟ ମୁଖ୍ୟಂ ଚ, ଭୋଗ ଆଉ ମୁଖ୍ୟ ପ୍ରଦାନ କରନ୍ତି ଆଜ୍ଞା ମହାଲକ୍ଷ୍ମୀ, ପ୍ରଦାୟିନୀ ବୋଲି କୁହାଯାଇଛି। ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ ବିଷ୍ଣୁ ପତ୍ନୀ ଜଗଧାଜନନୀ ଅଟନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଅଭିହିତ କରାଯାଇଛି। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଚକାଚକା ନୟନକୁ ଦେଖୁଛନ୍ତି। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମଝିରେ ମଝିରେ ଅପୂର୍ବ ଭାବରେ ପକ୍ଷୀମାନଙ୍କର ଯେଉଁ ଦୃଶ୍ୟ ଏହା ସୂଚିତ କରୁଥାଏ, ମନେ ପକେଇ ଦିଏ ସେ ପୁରୁଣାର କଥା। ମନ ପାରାରେ ଯିବୁ ଶ୍ରୀକ୍ଷେତ୍ର ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଘରେ ବସି ଘୁମେଇଲେ କ'ଣ ହବ ଲାଭ, କିଛି ଲାଭ ନାହିଁ। ଏ ଜୀବନକୁ ସାର୍ଥକତା କରିବା ପାଇଁ, ଏ ଜୀବନକୁ ଆନନ୍ଦମୟ କରିବା ପାଇଁ, ଏ ଜୀବନକୁ ମହାପ୍ରଭୁଙ୍କର ପାଖରେ ଉତ୍ସର୍ଗ କରିଦେବା ପାଇଁ ଗୋଟିଏ ସୁଯୋଗ। ଇଏ ଆପଣ ଯେଉଁଠି ଥାନ୍ତୁ ନା କାହିଁକି ଶରୀରରେ, କିନ୍ତୁ ଆପଣଙ୍କର ହୃଦୟ, ଆପଣଙ୍କର ମନ, ଆପଣଙ୍କର ପ୍ରାଣ ଥାଉ ମହାପ୍ରଭୁଙ୍କର ପାଖରେ ଆଜ୍ଞା। କାହିଁକି ନା ଏ ଜୀବ କେତେବେଳେ ଚାଲିଯିବ କିଏ ବା କହିପାରିବ ଆଜ୍ଞା। କିନ୍ତୁ ଜୀବ ଯିବା ବେଳେ ମନ ଭିତରେ ମହାପ୍ରଭୁଙ୍କର ଛବି, ଏ ଜୀବ ଯିବା ଭିତରେ ମହାପ୍ରଭୁଙ୍କର କ୍ଷେତ୍ରର ଦୃଶ୍ୟ, ଏ ଜୀବ ଯିବା ଭିତରେ ମହାପ୍ରଭୁଙ୍କର ତୁଣ୍ଡରେ ମହାପ୍ରଭୁଙ୍କର ନାମ ଥିବା ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। କାହିଁକି ନା ଜୀବ ତା ଦ୍ୱାରା ମୁକ୍ତି ପାଇବ ଆଜ୍ଞା। କୁହାଯାଇଛି ଏ ସଂସାର ଯାହାକୁ ଆପଣ ଦେଖୁଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାପେ ନାହିଁ ନାହିଁ ରକ୍ଷତି ଢୁଙ୍କୁ କରଣେ। ଧନ ଆସିବ, ଧନ ଯିବ ଆଜ୍ଞା। ସେଇଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ସଂସାରରେ ଆମେ ଆଜି ଜନ୍ମ ନେଇଛନ୍ତି, ପୁନର୍ବାର ଏ ସଂସାରକୁ ଆମେ ଆସିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ପୁଣ୍ୟ କଲେ ଆସିବେ, ପାପ କଲେ ମଧ୍ୟ ଆସିବେ। କୁହାଯାଇଛି କେବଳ ଯଦି ଆପଣଙ୍କର ଭିତରେ ଆକାଂକ୍ଷା ରହିବ ମହାପ୍ରଭୁଙ୍କର ପ୍ରାପ୍ତି ପାଇଁ, ତାହେଲେ କେବଳ ମୁକ୍ତିର ପଥ ଖୋଲିଯିବ ଆଜ୍ଞା। କାହିଁକି ନା କୁହାଯାଇଛି, ଯେତେ ପ୍ରକାର ଆପଣ ଜୀବ ଦେଖୁଛନ୍ତି ସମସ୍ତେ ଆଜ୍ଞା ମୋହଗ୍ରସ୍ତ, କିନ୍ତୁ ମୋହକୁ ଛଡ଼େଇବା ପାଇଁ କୁହାଗଲା ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ। ଏ ମୂଢ଼ ସବୁ ଛାଡ଼ି ଦେଇ ମହାପ୍ରଭୁଙ୍କୁ ଭଜ ଆଜ୍ଞା, ସବୁ କିଛି ପ୍ରାପ୍ତି ହୋଇଯିବ। ସେଥିପାଇଁ କୁହାଯାଇଛି ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ସେ ବର୍ଣ୍ଣନାରେ ଅନୁଯାୟୀ ତପ୍ତ କାଞ୍ଚନ ସନ୍ନିଭାମ ଚିରଯୌବନା ଚତୁର୍ଭୁଜା ମଣିଯୁକ୍ତା ବିଭୂଷିତା କମଳାସନ, ତା ସହିତ କ୍ଷୀଣକଟି ବିଶାଳ ତନ୍ମୟିନୀ ବା ନିତମ୍ବିନୀ କୁଚିତ କେଶା ବା କୁଞ୍ଚିତ କେଶା ମୁକୁଟ ଧାରଣ କରି ବିଷ୍ଣୁ ହୃଦୟସ୍ଥା ଭଗବତୀ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ଦୁଇ ପଦ୍ମା, ନିମ୍ନ ଦୁଇ ହସ୍ତରେ ବରାଭୟ ଚତୁଷ୍ଟୟ ଐରାବତ ହସ୍ତିଦ୍ୱାରା ସୁବର୍ଣ୍ଣପତ୍ରାନ୍ୱିତ ତୀର୍ଥଜଳରେ ଭଗବତୀ ନିତ୍ୟ ସ୍ନାନଯୁକ୍ତା, ତାଙ୍କର ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀଦେବୀଙ୍କର କାଞ୍ଚନ ବା ହିରଣ୍ୟବର୍ଣ୍ଣା ରୂପରେ ବର୍ଣ୍ଣିତ ମଧ୍ୟ ହୋଇଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରେ ଗୌରବର୍ଣ୍ଣା ଶ୍ୱେତ ଚମ୍ପକ ସନ୍ନିଭା ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି କମଳାତ୍ମିକା କୁମା କମଳାଙ୍କୁ ମଧ୍ୟ। ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ଯାହା ରହିଛି ଶ୍ରୀସୂକ୍ତରେ ମଧ୍ୟ ସେଇଆ ବର୍ଣ୍ଣନା କରାଯାଇଛି। ହିରଣ୍ୟବର୍ଣ୍ଣାಂ ହରିଣୀ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାବହ ଗୌରବର୍ଣ୍ଣାସ୍ତୁ ଦ୍ୱିଜାଭୁଜା। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି କଣ? ଗୌରବର୍ଣ୍ଣାନ୍ତୁ ଦ୍ୱିଜାଭୁଜା ଦ୍ୱିଭୁଜା ଶୀତପଦ୍ମା ପରିସଂସ୍ଥିତା ବିଷ୍ଣୁ ପକ୍ଷସ୍ଥଳಂ ସ୍ତାଞ୍ଚ ଜଗତୋ ଭାର ପ୍ରକାଶିନୀ। ଶ୍ରୀଦେବୀଙ୍କର ଏଇଭଳି ଭାବର ସହିତ ଧ୍ୟାନ କରାଯାଇଥାଏ। ଆଉ ଆଜିର ଗୁରୁବାରରେ ଯେ ମହାଲକ୍ଷ୍ମୀଙ୍କୁ ଆଜ୍ଞା ଦର୍ଶନ କରେ, ମହାଲକ୍ଷ୍ମୀଙ୍କର ଉପାସନା କରେ, ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ପାଇଁ ଯେ ମଧ୍ୟ ମନ୍ତ୍ର ଜପ କରେ, ତାଙ୍କୁ ନିଶ୍ଚିତ ଭାବରେ ଆଜ୍ଞା ମହାଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କୁହାଯାଇଛି ଶ୍ରୀଦେବୀ ଅନେକ ପ୍ରକାରର ତାଙ୍କର ମନ୍ତ୍ର ରହିଛି। ମନ୍ତ୍ରରେ ସେ ଆରାଧିତା। ଦୈନନ୍ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଶ୍ରୀଦେବୀଙ୍କର ନିତ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ବହୁ ପର୍ବପର୍ବାଣୀରେ ଶ୍ରୀଦେବୀଙ୍କର ଅଂଶଗ୍ରହଣ ପ୍ରତ୍ୟକ୍ଷ ଭାବରେ ରହିଛି ଆଜ୍ଞା। ତନ୍ମଧ୍ୟରୁ ଚନ୍ଦନ ଯାତ୍ରା, ଦୋଳଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ ଯେଉଁ ଭେଟ, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଯେଉଁ ରହିଛି ସମସ୍ତ ପ୍ରକାରର କଥାକୁ ଆଜ୍ଞା ସେଠାରେ ନିଶ୍ଚିତ ଭାବରେ ତା ମଧ୍ୟ ଘଟିଥାଏ। ତା ସହିତ ମହାଲକ୍ଷ୍ମୀଙ୍କର ଶ୍ରୀଦେବୀଙ୍କର ରାଧା ଅଷ୍ଟମୀରେ ନିଜେ ଆଜ୍ଞା ରାଧା ହୋଇ ବିରାଜମାନ କରିଥାନ୍ତି, ସେଇ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ ଆଜ୍ଞା। ରାଧା ଯା ଆରାଧିତା, ଯାହା ଭକ୍ତିର ପ୍ରତୀକ ଭାବରେ ଆଜ୍ଞା ନିଆଯାଇଛି। ସେ ହେଉଛନ୍ତି ରାଧା। ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ମହାଲକ୍ଷ୍ମୀଙ୍କର କୃପା ବିନା ଏ କ୍ଷେତ୍ରକୁ ମଧ୍ୟ ଆସିପାରିବେ ନାହିଁ ଆଜ୍ଞା, ଆସିବାର ଶକ୍ତି କାହା ପାଖରେ ନଥାଏ। ଯେପରି ଭାବରେ ରାଧା ଶକ୍ତିଙ୍କର ବିନା କେ ଶ୍ୟାମଲ ଦର୍ଶନଙ୍କର ପାଆନ୍ତି ନାହିଁ, ମହାଲକ୍ଷ୍ମୀଙ୍କର କୃପା ବିନା ଏ କ୍ଷେତ୍ରକୁ ମଧ୍ୟ ରହିବା କଥା ଦୂରରୁ ଆଜ୍ଞା, ଆସିବା ପାଇଁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ। ସେଥିପାଇଁ ମହାଲକ୍ଷ୍ମୀ ହେଉଛନ୍ତି ଏ କ୍ଷେତ୍ରର ସମସ୍ତଙ୍କୁ ଆଜ୍ଞା ଅନୁମତି ପ୍ରଦାନ କରିଥାନ୍ତି। ଆଉ ଗୋଟିଏ କଥା, କୁମାର ପୂର୍ଣ୍ଣିମା ରୁକ୍ମିଣୀ ପରିଣୟ ଉତ୍ସବରେ ନିଜେ ମହାଲକ୍ଷ୍ମୀ ରୁକ୍ମିଣୀ, ନିଜେ ଆଜ୍ଞା ରାଧା, ନିଜେ ହେଉଛନ୍ତି ସବୁକିଛି ଆଜ୍ଞା ଦୟଣା ଚୁରି। ସେଭଳି ଭାବରେ ଋଷି ପଞ୍ଚମୀ ଇତ୍ୟାଦିରେ ଅନ୍ତର୍ଭୁକ୍ତ ମଧ୍ୟ ରହିଥାଏ ମହାଲକ୍ଷ୍ମୀଙ୍କର। ଏତଦ ବ୍ୟତୀତ ଶ୍ରୀମନ୍ଦିରର ସାମୂହିକ ନୀତି, ଏକାନ୍ତ ନୀତି, ମାଜଣା ନୀତି, ଯାହା ଆଜି ଆଜ୍ଞା ଦୁଇଟି ନୀତି ରହିଛି ମହାପ୍ରଭୁଙ୍କର ପାଖରେ। ମାଜଣା ନୀତି ଅଛି, ଏକାନ୍ତ ନୀତି ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଆଜି ଦୁଇଟି ନୀତି ରହିଛି, ତା ଦେହରେ ମହାଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ ମଧ୍ୟ ରହିଥାଏ ଅଂଶଗ୍ରହଣ। ତା ସହିତ ମହାପ୍ରଭୁଙ୍କର ଶ୍ରୀଦେବୀଙ୍କୁ ଯଥାକ୍ରମେ ଶ୍ରୀମନ୍ଦିର ଲକ୍ଷ୍ମୀ, ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀ ମନ୍ଦିର ଓ ମାଜଣା ମଣ୍ଡପକୁ ଆଜି ବିଜେ କରାଯିବ ସ୍ୱତନ୍ତ୍ର ଭାବରେ। ବନକ ଲାଗି, ବେଶ, ଭୋଗ, ବନ୍ଦାପନା ଇତ୍ୟାଦି ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ମହାଜନ ସେବକ ସମସ୍ତ ପର୍ବପର୍ବାଣୀରେ ଉତ୍ସବ ବିଗ୍ରହମାନଙ୍କୁ ବା ଶ୍ରୀଦେବୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହସ୍ତରେ ବିଜେ କରି ନେଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରରେ ଅନେକ ପ୍ରକାରର ପରମ୍ପରାରେ ମଧ୍ୟ ମା କମଳାତ୍ମିକା ବା କମଳା ବିରାଜମାନ ଆଜ୍ଞା କରିଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଶ୍ରୀଦେବୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଆଜ୍ଞା ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ହେଉଛନ୍ତି ଭକ୍ତି ଆଉ ମୁକ୍ତିର ପ୍ରଦାତା ବା ପ୍ରଦାନ କରନ୍ତି। ସମସ୍ତଙ୍କୁ ଆଜ୍ଞା ଦରକାର ଭକ୍ତି ଆଉ ମୁକ୍ତି। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦରକାର ମଧ୍ୟ ଭୋଗ, ଅନେକ ପ୍ରକାର ଐଶ୍ୱର୍ଯ୍ୟ ଭୋଗ। ସେଇ ଐଶ୍ୱର୍ଯ୍ୟ ଭୋଗ କଥା ଯେତେବେଳେ ଆଜ୍ଞା ଆସେ, ମହାଲକ୍ଷ୍ମୀଙ୍କୁ ଡାକିବା ଦ୍ୱାରା ଅନ୍ନ ବସ୍ତ୍ରରେ କୌଣସି ଅଭାବ ରୁହେ ନାହିଁ, ଆଉ ସୁବର୍ଣ୍ଣ ଅଳଙ୍କାରରେ ମଧ୍ୟ ଅଭାବ ରୁହେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ ସ୍ୱତନ୍ତ୍ର ଭାବରେ କରୁଛନ୍ତି, ଭଲ ଭାବର ସହିତ ମହାପ୍ରଭୁଙ୍କର ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଅପୂର୍ବ କଥାକୁ ମଧ୍ୟ ଶୁଣୁଛନ୍ତି। ମା କମଳାତ୍ମିକା, ମା କମଳାଙ୍କର ବିଷୟରେ ଆପଣ ଶୁଣୁଛନ୍ତି। ଅଧମ ବା କ'ଣ କହିବା ଆଜ୍ଞା ଆପଣଙ୍କୁ, ସମସ୍ତେ ମହାଲକ୍ଷ୍ମୀଙ୍କର ବିଷୟରେ ଜାଣିଛନ୍ତି। ଗୋଟିଏ କଥା ମନେ ପଡ଼ି ଯାଇଥାଏ, ସେଇ ଶଙ୍କରେ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ, ସେ ଶଙ୍କରାଚାର୍ଯ୍ୟଙ୍କର କଥା ଆଜ୍ଞା। ଯିଏ ଅଦ୍ୱୈତକୁ ବିଶ୍ୱାସ କରନ୍ତି ତାଙ୍କରି କଥା ଆଜ୍ଞା।
ସେ ଯାଇଛନ୍ତି ଭିକ୍ଷା କରିବା ପାଇଁ। ସନ୍ନ୍ୟାସୀ ଭିକ୍ଷା କଲେ ଯାଇକି କିଛି ଗ୍ରହଣ କରନ୍ତି। ସେଇଭଳି ଭାବର ସହିତ ଭିକ୍ଷା କରିବା ପାଇଁ ଯାଇଛନ୍ତି, କାହିଁକି ନା ବ୍ରାହ୍ମଣ ଘରକୁ ଭିକ୍ଷା କରିବେ, ଆଉ କାହା ଘରକୁ ଯିବେ ନାହିଁ। ଆଉ ତିନୋଟି ଘରକୁ ଭିକ୍ଷା ମାଗିବେ। ତା ଭିତରେ ଯେଉଁ ତିନୋଟି ଘରେ ଯଦି ମନା କରିଦେଲେ କିଛି ନାହିଁ ବୋଲି, ତାହେଲେ ସେଇଦିନ ଉପବାସ। ପ୍ରଥମ ଘରେ ପହଞ୍ଚିଲେ, ଭିକ୍ଷା ମାଗିଲେ, ସେ ଘରେ କେହି ନଥିଲେ। ଦ୍ୱିତୀୟ ଘରେ ସେଇଭଳି ଭାବର ସହିତ ଭିକ୍ଷା ମାଗିଲେ, କେହି ଶୁଣିଲେ ନାହିଁ। ତୃତୀୟ ଘରେ ଲାଷ୍ଟରେ ଯାଇ ଭିକ୍ଷା ମାଗିଛନ୍ତି ଆଜ୍ଞା। ତୃତୀୟ ଘରେ ଯେତେବେଳେ ଭିକ୍ଷା ମାଗିଛନ୍ତି, ସେତେବେଳେ ତାଙ୍କର ଘରେ କିଛି ନାହିଁ, କିନ୍ତୁ ଜଣେ ସ୍ତ୍ରୀ ଲୋକ ଭିତରେ ଥିଲେ। ଜାଣିଲେ ଯେ କିଏ ଜଣେ ସନ୍ନ୍ୟାସୀ ଭିକ୍ଷା ମାଗୁଛନ୍ତି, କିଛି ତ ନାହିଁ, ଏମିତି ମଧ୍ୟ ବସ୍ତ୍ରଟିଏ ପିନ୍ଧି, ଭଲ ବସ୍ତ୍ରଟିଏ ପିନ୍ଧି ବାହାରକୁ ଆସିବା ପାଇଁ ତାଙ୍କ ପାଖରେ ତାହା ମଧ୍ୟ ସମର୍ଥ ନଥିଲା। ତାଙ୍କର ଯିଏ ପୁରୁଷ ଅର୍ଥାତ୍ ତାଙ୍କର ପତି ବାହାରକୁ ଯାଇଥିଲେ କିଛି କର୍ମରେ, ପତ୍ନୀ ଭିତରେ ଥାଇ ବାହାରକୁ ନ ଆସି ଦେଖିଲେ କ'ଣ ଅଛି, ଚାରିଆଡ଼େ ଅଣ୍ଡାଳି ପକେଇଲେ। ଘରୁ ବାହୁଡ଼ି ଯିବେ ଜଣେ ସନ୍ନ୍ୟାସୀ କିଛି ନ ନେଇ, ମନରେ ଭାରି ଦୁଃଖ ହେଲା। କାହିଁକି ନା ଯେତେ ପୁଣ୍ୟ କରିଥିବା ଆମେ ଆଜ୍ଞା, ଯଦି ଆମ ଘରୁ ଅସନ୍ତୁଷ୍ଟ ହୋଇ ଯଦି ସନ୍ନ୍ୟାସୀ ବ୍ରାହ୍ମଣ ଯଦି ବାହୁଡ଼ି ଗଲା, ତାହେଲେ ସବୁ କିଛି ବିଫଳ ହୋଇଯାଇଥାଏ। ସବୁ ଧର୍ମ ଆଜ୍ଞା ସେ ଧର୍ମ ରୂପକେ ରହେ ନାହିଁ, ଧର୍ମ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଜାଣିଛନ୍ତି ଯେହେତୁ କ'ଣ କରିବେ, କିଛି ନା କିଛି ଦେବାକୁ ପଡ଼ିବ। ଖୋଜିଲେ ଚତୁର୍ଆଡ଼ରେ, ଚତୁର୍ପଟରେ ଦେଖିଲେ, ଖୋଜିଲେ। ଖୋଜି ସାରିଲା ପରେ ଗୋଟେ ଶିକାରେ ଦେଖିଲେ କିଛି ଶୁଖିଲା ଅଁଳା ରହିଛି। ଅଁଳା କିଛି ଦେଖିଲେ, ତାକୁ ମଧ୍ୟ ହାତ ଧରି ସମ୍ପୂର୍ଣ୍ଣ ଭାବରେ ଆଣି କ'ଣ କଲେ ନା ସନ୍ନ୍ୟାସୀଙ୍କୁ ଦେବା ପାଇଁ ଭିତରୁ ଥାଇ ହାତ ପୁରେଇ ସନ୍ନ୍ୟାସୀଙ୍କୁ ଡାକି ପ୍ରଦାନ କରିଛନ୍ତି। ଯେତେବେଳେ ଦେଖିଦେଲେ ଶଙ୍କରାଚାର୍ଯ୍ୟ, ତାଙ୍କ ମନ ଭିତରେ ଭାରି ଦୁଃଖ ହେଲା। ନିଜେ ଆଜି ଖାଇପାରିବେ ନାହିଁ ବୋଲି ଦୁଃଖ ନୁହଁ, ଦେଖିଲେ ସଂସାରୀ ଲୋକ କେତେ ଦୁଃଖରେ ରହିଛନ୍ତି, ବାହାରକୁ ଆସିବା ପାଇଁ ଜାଣିପାରିଲେ। ତାପରେ ସେ ଅଁଳାକୁ ଧରି ମହାଲକ୍ଷ୍ମୀଙ୍କର ସ୍ତବକୁ ପାଠ କରିବାକୁ ଆରମ୍ଭ କଲେ, ଯାହାର ନାମ ଆଜ୍ଞା କନକଧାର ସ୍ତୋତ୍ର। ଅଙ୍ଗମୁହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଳା ଭରଣಂ ତମାଲ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟଃ। ମୁଗ୍ଧା ମୁହୁର୍ବିଦଧତେ ବଦନେ ମୁରାରେ ପ୍ରେମତ୍ରପାಂ ପ୍ରଣିହିତା ନିଗତା ଗତାନି ମାଲାଦିଶୋର୍ମଧୁକରେ ବମହୋତ୍ପଲେୟା सा मे ଶ୍ରିୟಂ ଦିଶତୁ ସା ଗରସମ୍ଭବାୟ। ଏଭଳି ଭାବରେ ଅନେକ ପ୍ରକାରର ସ୍ତୁତି କରିଛନ୍ତି। ସ୍ତୁତିରେ ମହାଲକ୍ଷ୍ମୀ ଆଜ୍ଞା ପ୍ରସନ୍ନ ହୋଇଛନ୍ତି। ପ୍ରସନ୍ନ ହୋଇସାରିଲା ପରେ ପରେ ଆଜ୍ଞା ମହାଲକ୍ଷ୍ମୀ ଯାହାଙ୍କୁ ପ୍ରସନ୍ନ ହୁଅନ୍ତି ତାଙ୍କୁ ଅଜାଡ଼ି ଦିଅନ୍ତି। ଦେଖିଲେ ଯେ ଏଙ୍କର କର୍ମର ସେତିକି ନିଷ୍ଠା ନାହିଁ ଯେ ଏଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆଜ୍ଞା ଯାହାଙ୍କୁ ସଦୟ କରନ୍ତି ସନ୍ନ୍ୟାସୀମାନେ, ତାଙ୍କର ସମସ୍ତ ପ୍ରକାରର ଦୋଷ ଦୁର୍ବଳତା ସବୁ କିଛି ବିନାଶ ହୋଇଯାଇଥାଏ, ସୌଭାଗ୍ୟ ଉଦୟ ହୋଇଥାଏ। ସେଦିନ ତାଙ୍କର ସମସ୍ତ ପ୍ରକାରର ସୌଭାଗ୍ୟ ଉଦୟ ହେଲା, ଦୁର୍ଭାଗ୍ୟ ବିନାଶ ହୋଇଗଲା। ସେଇଦିନ ଠାରୁ ଏତେ ମାତ୍ରାରେ ମହାଲକ୍ଷ୍ମୀ ଆଜ୍ଞା ସୁବର୍ଣ୍ଣର ଯେଉଁ ଅଁଳା ଦେଇଥିଲେ ତାଙ୍କୁ, ସେଇଭଳି ଭାବରେ ସୁବର୍ଣ୍ଣର ଅଁଳା ଆଜ୍ଞା ବର୍ଷା ହେଲା ତାଙ୍କର ଘରେ। ଏଇଭଳି ଭାବର ସହିତ ମହାଲକ୍ଷ୍ମୀ ଆଜ୍ଞା ପ୍ରସନ୍ନ ହେଲେ ସବୁକିଛି ପ୍ରଦାନ କରିଦିଅନ୍ତି। ଭୋଗ ମୁଖ୍ୟಂ ଚ କରମ ଦଦାତ, କରେ ଆପଣଙ୍କର ହାତରେ ପ୍ରଦାନ କରନ୍ତି ଭୋଗ ଆଉ ମୁଖ୍ୟ। ଯଦି ଆପଣ କାହାକୁ କେଉଁଠି ଆପଣ ଅର୍ଚ୍ଚନ କରନ୍ତି, ଯାହାଙ୍କୁ ବନ୍ଦନ କରନ୍ତି, କିଏ ଭୋଗ ଦିଅନ୍ତି ତ କିଏ ମୁଖ୍ୟ ଦିଅନ୍ତି, କିନ୍ତୁ ଭୋଗ ମୁଖ୍ୟಂ ଚ, ଭୋଗ ଦିଅନ୍ତି ଆଉ ମୁଖ୍ୟ ମଧ୍ୟ ପ୍ରଦାନ କରନ୍ତି ହେଉଛନ୍ତି ମା କମଳା। ସେଥିପାଇଁ ତ ତାଙ୍କର ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି। ଯେପରି ଭାବରେ ଶ୍ରୀ ସୂକ୍ତରେ ବର୍ଣ୍ଣନା କରାଯାଇଛି, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ମହାଧନକୁ ମଧ୍ୟ ସେ ପ୍ରଦାନ କରନ୍ତି। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ଏଇଭଳି ଭାବରେ ଅନେକ ପ୍ରକାରର ଧନକୁ ମଧ୍ୟ ପ୍ରଦାନ କରିବାର ସେ ଅଛନ୍ତି। ଯାଙ୍କର ପାଖରେ ପ୍ରାପ୍ତି ହୋଇଥାଏ ସେ ହେଉଛନ୍ତି ମହାଲକ୍ଷ୍ମୀ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିବେ, ଅନେକ ପ୍ରକାରର ତାଙ୍କଠାରୁ ମଧ୍ୟ ପ୍ରାପ୍ତି ହୋଇଥିବ। ଆପଣଙ୍କର ମନବାଞ୍ଛିତ ଫଳ ମଧ୍ୟ ନିଶ୍ଚିତ ଭାବରେ ଆପଣ ପାଆନ୍ତି, ଆଉ ଏଇଭଳି ଭାବରେ ମଧ୍ୟ ପାଉଥିବେ। ଆଉ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ତା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଯେଉଁ ଦର୍ଶନରେ ଅନେକ ଫଳ ଆଜ୍ଞା ରହିଛି, ଯେଉଁ ଫଳକୁ କିଏ ବା କହିପାରିବ, ସେ ଫଳର ଦେଖାଯାଏନି ସିନା, କିନ୍ତୁ ସେ ଫଳ ସମସ୍ତଙ୍କୁ ଆଜ୍ଞା ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟତାକୁ ସଦାସର୍ବଦା ଦର୍ଶନ କରନ୍ତୁ, ଆଉ ସେଇ ଦିବ୍ୟତା ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ କୁହନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅନୁଭବ କରନ୍ତୁ। ଅନୁଭବ କଲେ ଜାଣିପାରିବେ ମହାପ୍ରଭୁ କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି, କ'ଣ ରହିଛି, କିପରି ଭାବରେ ଏଠାରେ ରହି କ'ଣ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଥରେ ଅନୁଭବ କଲେ ଜାଣିପାରିବେ ଆଜ୍ଞା। ଆପଣ ତ ଏ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଆଜ୍ଞା ପୂଜା ଅର୍ଚ୍ଚନା, ତା ସହିତ ବିଧି ବ୍ୟବସ୍ଥା ମଧ୍ୟ ରହିଛି। କି ଗୋଟିଏ ବିଧି ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ରହିବା ପାଇଁ ଏ ଶ୍ରୀକ୍ଷେତ୍ରରେ ଇଚ୍ଛା କରୁଛନ୍ତି, ସେତେବେଳେ ଆପଣ ମହାଲକ୍ଷ୍ମୀଙ୍କୁ ଜଣାନ୍ତୁ, କାହିଁକି ନା ଶ୍ରୀକ୍ଷେତ୍ରରେ କିଏ ରହିବ, କିପରି ଭାବରେ ରହିବ, ଆଉ ତାହାକୁ ସବୁ କଥା ଆଜ୍ଞା ମହାଲକ୍ଷ୍ମୀଙ୍କର ହାତରେ ଆଜ୍ଞା। ସେଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ବାରମ୍ବାର ବାରମ୍ବାର ଭଜନ କରନ୍ତୁ, ଯାହାକୁ ଆଜ୍ଞା ଇନ୍ଦ୍ରଦେବତା ମଧ୍ୟ ଆଜ୍ଞା ସ୍ତୁତି କରିଥିଲେ। ଇନ୍ଦ୍ରଦେବତାଙ୍କର ମଧ୍ୟ ସମସ୍ତ ପ୍ରକାର ଇନ୍ଦ୍ରପୁରରେ ଆଜ୍ଞା କ'ଣ ଅଭାବ, ତାଙ୍କଠାରୁ ସବୁକିଛି ସମ୍ପଦ ହରଣ ହୋଇଗଲା, ସବୁକିଛି ତାଙ୍କ ପାଖରେ ସରିଗଲା। ସେତେବେଳେ ସେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କୁ ସ୍ତୁତି କଲେ, ମହାଲକ୍ଷ୍ମୀଙ୍କୁ ଡାକିଲେ, ଯାହା ଇନ୍ଦ୍ରକୃତ ମହାଲକ୍ଷ୍ମୀ ଅଷ୍ଟକ ବୋଲି କୁହାଯାଇଥାଏ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇଭଳି ଭାବରେ ସହିତ ସ୍ତୁତି କଲା ପରେ ପରେ ଇନ୍ଦ୍ର ଆଦି ଦେବତାମାନେ ମଧ୍ୟ ସ୍ତୁତି କରିଛନ୍ତି ମହାଲକ୍ଷ୍ମୀଙ୍କୁ। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ମା କମଳା ଯେ ହେଉଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ନିଶ୍ଚିତ ଭାବରେ ଆପଣ ସ୍ତୁତି କରନ୍ତୁ। ଆଉ କୁହାଯାଇଛି ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଆଚାର ରହିଲେ ଯାହା ଆଚାର ପ୍ରଭୁବ ଧର୍ମ, ବିଭିନ୍ନ ପ୍ରକାରର ଧର୍ମକୁ ଧର୍ମର ବାଣୀ ହେଉଛି ଆଚାର। ଆପଣ କହିଦେଉଥିବେ କିନ୍ତୁ କାମରେ କରୁନଥିବେ, ତା ଦ୍ୱାରା କ'ଣ ହେବ ନା ନିଶ୍ଚିତ ଭାବରେ ଲକ୍ଷ୍ମୀ ଆପଣଙ୍କର ସ୍କନ୍ଦରୁ ଛାଡ଼ି ଆଜ୍ଞା ଚାଲିଯିବେ। ସେଥିପାଇଁ କୁହାଯାଇଛି ସବୁକିଛି ଆଚାର ବିଚାର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମହାଲକ୍ଷ୍ମୀ ଯାହା ସ୍କନ୍ଦରେ ଥାନ୍ତି ଆଜ୍ଞା, ନିଶ୍ଚିତ ଭାବରେ ସିଏ ଆଚାର। କାହିଁକିନା ଲକ୍ଷ୍ମୀ ଆଜ୍ଞା ଦେଖିବେ ଦୁଇ ପ୍ରକାର, ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। ଯେଉଁଭଳି ଭାବରେ ଲକ୍ଷ୍ମୀଙ୍କର ବର୍ଣ୍ଣନା, ତାଠାରୁ ଟିକିଏ ଭିନ୍ନତା ରହିଛି ଅଲକ୍ଷ୍ମୀଙ୍କର ଭିନ୍ନତା, କିନ୍ତୁ ଦେଖିବା ପାଇଁ ଏକା ଭଳି ଆଜ୍ଞା। ଜଣେ ଆସିଥାନ୍ତି ଆଜ୍ଞା କାହାଙ୍କର ସହିତ ନା ନାରାୟଣଙ୍କର ସହିତ, ସେ ହେଉଛନ୍ତି ଲକ୍ଷ୍ମୀ। ଅଲକ୍ଷ୍ମୀ କାହା ଦେହରେ ଆସିଥାନ୍ତି ଆଜ୍ଞା ନା ଉଲ୍କା ଉପରେ, ଅର୍ଥାତ୍ ଯେ କି କୁହାଯାଇଛି ପେଚା ଉପରେ, ହେଉଛନ୍ତି ଅଲକ୍ଷ୍ମୀ। କାହିଁକି ନା କୁହାଯାଇଛି ଯେତେବେଳେ ବର୍ଣ୍ଣନା କରାଯାଇଛି ଉଲ୍ଲୁ କରିକି, ଅର୍ଥାତ୍ ଆପଣଙ୍କୁ ଭଣ୍ଡେଇ ଦେଇ ମଧ୍ୟ ପଳେଇଥିବେ। କେତେବେଳେ ଆପଣଙ୍କର ପାଖରେ ଧନ ଆସିବ, କିନ୍ତୁ ଧନ ଆସିଲେ ଏମିତି ପ୍ରକାର ଆପଣଙ୍କର ପାଖରେ ମନ ଆସିଯିବ ଯାହାକୁ ଆପଣଙ୍କର ଅପକର୍ମ କରିବା ପାଇଁ ଇଚ୍ଛା ହେବ। ସେ ଲକ୍ଷ୍ମୀ ନୁହନ୍ତି, ସେ ଅଲକ୍ଷ୍ମୀ ଆଜ୍ଞା। ସେଥିପାଇଁ କୁହାଯାଇଛି ଅଲକ୍ଷ୍ମୀରିମେ ନାଶ୍ୟତାମ ତମ୍ ବୃଣେ। ଏଇ କଥାକୁ କାହିଁକି ନା ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ତା ସହିତ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ କଥାକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଏ କଥାକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,